ହେଲେ ଧାନ ବିକି ପାରୁନି ଚାଷୀ। ବଲାଙ୍ଗୀର, ବରଗଡ଼ ସବୁଠି ଟୋକନକୁ ନେଇ ସମସ୍ୟା। ଚାଷୀ ଧାନ ଅମଳ କରିସାରିଥିବା ବେଳେ ଏଯାଏ ଟୋକନ ପାଇପାରେ ନାହିଁ। ଅମଳ ଧାନ ମଣ୍ଡିରେ ପଡ଼ି ରହି ଶୀତ, କାକର, ବର୍ଷା ଖାଉଛି, କିନ୍ତୁ ତାର ମାନ କି ଓଜନ ଯାଞ୍ଚ କରାଯାଉ ନାହିଁ। ଗୋଟିଏ ପଟେ ଟୋକନ ସମସ୍ୟା, ଆଉ ଅନ୍ୟପଟେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଦେଖାଦେଲାଣି ଚାଷୀ ଅସନ୍ତୋଷ।
ଆରମ୍ଭରୁ ଅବ୍ୟବସ୍ଥା, ଟୋକନକୁ ନେଇ ସମସ୍ୟା, ଧାନ ବିକି ପାରୁନି ଚାଷୀ। ପ୍ରଥମେ ବରଗଡ଼, ତାପରେ ସମ୍ବଲପୁର ଆଉ ବଲାଙ୍ଗୀରରେ ମଣ୍ଡି ଖୋଲି ଧାନ କିଣାର ଶୁଭାରମ୍ଭ କରିଛନ୍ତି ସରକାର। କୁଇଣ୍ଟାଲ ପିଛା 3100 ଟଙ୍କାରେ ସରକାର ଧାନ କିଣିବେ। ହେଲେ ଆରମ୍ଭରୁ ସବୁଠି ଅବ୍ୟବସ୍ଥା, ବିଶେଷ କରି ଟୋକନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଦେଖନ୍ତୁ, ଇଏ ହେଉଛି ବରଗଡ଼ ଜିଲ୍ଲା ଗୁଡ଼େସିରା ମଣ୍ଡି ନିରୀକ୍ଷଣ କେନ୍ଦ୍ର। ଏଠାରେ ଟ୍ରାକ୍ଟର ଟ୍ରାକ୍ଟର ଧାନ ଗଦା ହୋଇ ରହିଛି, ହେଲେ ମଣ୍ଡିରେ ଧାନ ବିକି ପାରୁନି ଚାଷୀ। ଏଥିରେ ବାଧକ ସାଜିଛି ଟୋକନ। କାହାକୁ ଜାନୁଆରୀରେ ଧାନ ବିକ୍ରି ପାଇଁ ଟୋକନ ମିଳିଛି ତ ଆଉ କାହାର 7 ଏକର ଜମି ପାଇଁ 11 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ମେସେଜ। ଧାନ ଅମଳ ସରିଥିବା ବେଳେ ମାସେରୁ ଅଧିକ ଦିନ ଧରି ଧାନ କେଉଁଠୁ ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏପରିକି ଟୋକନ ବଣ୍ଟନରେ ବଡ଼ ବିଭ୍ରାଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଟୋକନ ଏସିଛେ ଜାନୁଆରୀ 8 ତାରିଖ 75 କୁଇଣ୍ଟାଲ ଆର୍ 11 ତାରିଖ 28 କୁଇଣ୍ଟାଲ 11 କେଜି। କିନ୍ତୁ ମୋର୍ ଧାନ ବର୍ତ୍ତମାନ ରେଡ଼ି ହେଇଗଲାନ। ଯାହା ଟୋକନ ଆସିଛେ ତାର ଧାନ ନାଇନ, ଯାହା ଧାନ ରେଡ଼ି ହେଲାନ ତାର ଟୋକନ ନାଇନ। ଏ ଟୋକନ ସମସ୍ୟା ଲାଗି ଆମେ ବହୁତ ହଇରାଣ ହଉଛୁ।
ଯାହାର ଧାନ ନାଇନ ସେ ତାର ଟୋକନ ଅଛି, ଆର୍ ଯାହାର ଟୋକନ ଅଛି ତାର ଧାନ ନାଇନ। ହଁ, ଏଇଟା ସିଷ୍ଟମ। ଏଇଟା ଚାଷ କରମୁ ବରଗଡ଼େ, ଟୋକନ ଦେବେ ଭୁବନେଶ୍ୱର ନ, କମ୍ପ୍ୟୁଟର ଚାଷ ହେବା କେଁ?
3100 କଲେ ଯେ କାଣା ହେଲା ଆଜ୍ଞା? ଗଲା ଥର 2200 ଥିଲା ଯେ ପଛେ ଆମେ 75 କୁଇଣ୍ଟାଲ ବିକି ପାରିଥିନି। 3000 କଲେ ଯେ 11 କୁଇଣ୍ଟାଲ ବିକମି ଆଉ ବାକି ଧାନ ମୁଇଁ କାହାକେ ଦେମି? ହେ କେ ସରକାରକେ ଦେମି କି କାହାକେ ଦେମି, ମୁଇଁ ଚିନ୍ତା କରି ପାରବା।
ଯେ ରେସିଓରେ ଧାନ ମଣ୍ଡିକି ଆସିବାର କଥା ନାଇଁ ଆସିବାର। ଧାନ ମଣ୍ଡିକି ନାଇଁ ଆସିବାର ଅନେକ କାରଣ ଭିତରୁ ଟୋକନ ଗୋଟେ ବଡ଼ କାରଣ। ବରଗଡ଼ ଜିଲ୍ଲାରେ 1,53,000 ଚାଷୀ ପଞ୍ଜୀକୃତ ହୋଇଥିବାର ବେଲେ ମାତ୍ର 60-70% ଚାଷୀମାନଙ୍କର ଟୋକନ ଆସିଛେ। ଯେନ୍ମାନଙ୍କର ଟୋକନ ନାଇଁ ଆସି ସେମାନଙ୍କର ଧାନ ଅମଳ ହେଇଛେ, ଖୋଲାରେ ପଡ଼ିଛେ, ବିଭିନ୍ନ ଜାଗାରେ ଅଛେ, ଏବେ ମେଘୁଆ ପାଗରେ ଭିଜୁଛେ ବି।
କେବଳ ବରଗଡ଼ କାହିଁକି, ବଲାଙ୍ଗୀରରେ ବି ଟୋକନକୁ ନେଇ ସମସ୍ୟା, ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗ। ଚନ୍ଦନଭାଟି ଗାଁର ଚାଷୀ ରାମଚନ୍ଦ୍ର କହିଛନ୍ତି, 100 କୁଇଣ୍ଟାଲ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିଥିଲେ ବି ଧାନ ବିକିବା ପାଇଁ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଚାଷୀଙ୍କ ପାଖକୁ କେବେ ଟୋକନ ଯିବ ତାହା ଜିଲ୍ଲା ପ୍ରଶାସନ କହିପାରୁନାହିଁ। ମଣ୍ଡିରେ ଅବ୍ୟବସ୍ଥା ଓ ଟୋକନ ସମସ୍ୟାକୁ ନେଇ ଭାରତୀୟ କିଷାନ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସଫ୍ଟୱେୟାର ସମସ୍ୟା ଯୋଗୁଁ ଚାଷୀ ଟୋକନ ପାଇପାରୁନାହାନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
3100 ପାଇଲେ ତ ଆମ ଚାଷୀମାନେ ବାଧ୍ୟ ଖୁସି ହଉନ ଆଜ୍ଞା। ଆମକେ ବି ବହୁତ ଖୁସି ଲାଗୁଛି। କଟନୀ ଛଟନୀ ତ ନି ହେବାର କଥା ଆରୁ ନି ତ କରେଇଦଉଁ ଆଉ।
ଆମେ ଭଲ କରି ଟିକେ ଧାନ ଉଡ଼ା ଉଡ଼ିକିରି ଭଲ କରି ଆଣିଛୁ, ହାତ କଟେଇ କରିକିରି।
ଆଚ୍ଛା, ଏଇଥର 3100 ଟଙ୍କା ହେଇଛି, ତୁମେ ଖୁସି ଅଛ କି?
ବିଲକୁଲ ଖୁସି ଆମେ।
ଆମର ସବ୍ କଲେକ୍ଟର ମାନେ ଆଉ ସବ୍ ଡିଭିଜନରେ ହେଡ୍ ଅଛନ୍ତି, ଆଉ ତାପରେ ଆମେ ମଣ୍ଡିରେ ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ହେଇଛି। ତାଙ୍କଠୁ ଆମେ ସବୁ ଟ୍ରାକିଂଟା କରିବୁ।
କେବଳ ଟୋକନ ନୁହେଁ, ମଣ୍ଡିରେ ଆବଶ୍ୟକ ସୁବିଧା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ବଲାଙ୍ଗୀର ଜିଲ୍ଲାର ସଦାଇପାଲି ଧାନମଣ୍ଡି ଭଳି ଅନେକ ସ୍ଥାନରେ ତାର୍ପୋଲିନ୍ ବାନ୍ଧି ଧାନ କିଣାଯାଉଥିବା ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲାରେ ଡିସେମ୍ବର 2 ତାରିଖ ସୁଦ୍ଧା ଚାଷୀଙ୍କଠାରୁ 2,39,950 କୁଇଣ୍ଟାଲ ଧାନ କିଣାଯାଇଥିବା ବେଳେ ଅତାବିରା, ବରଗଡ଼ ଓ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଖୋଲା ଆକାଶ ତଳେ 1,79,000 ବସ୍ତା ଧାନ ପଡ଼ି ରହିଛି। ବରଗଡ଼ରୁ ରଞ୍ଜନ ଦେବତା ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।